ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ବନାଉଛି। ଆଜି ମୁଁ ସାଉଥ୍ ଇଣ୍ଡିଆର ଗୋଟେ ଅଥେଣ୍ଟିକ୍ ରେସିପି ବନାଉଛି, ସାମ୍ବର ରେସିପି। ଏହାକୁ ମୁଁ ପିଆଜ ରସୁଣ ଦେଇକି ହିଁ ବନେଇଛି। ମୁଁ ମୋ ଷ୍ଟାଇଲରେ ହିଁ ବନେଇଛି, କିଛି ବି ଏଥିରେ କଷ୍ଟ ନାହିଁ। ଘରେ ଆମେ ଯେମିତି ଡାଲି ସନ୍ତୁଳା ବନାଉଛେ, ପୁରା ସେମିତି ହିଁ ବନାଯାଏ। ଥରେ ମୋ ଷ୍ଟାଇଲରେ ଆପଣ ବନେଇକି ଦେଖନ୍ତୁ ନା, ଏହାକୁ ମାନେ ଘରେ ସମସ୍ତେ ହିଁ ପସନ୍ଦ କରିବେ। ଆପଣ ନିଜେ ତିଆରି କରନ୍ତୁ, ଆପଣ ଆପଣମାନଙ୍କ ଘର ଲୋକଙ୍କୁ ପୁରା ଖୁସି କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ତାପରେ କିଛିଟା ଡାଲି ମୁଁ ସେଥିରେ ବତୁରେଇକି ରଖିଥିଲି, ମାତ୍ର 2-3 ଜଣ ଖାଇଲା ଭଳିଆ ଡାଲି ବତୁରେଇକି ରଖିଥିଲି। ସେଥିରେ ମୁଁ ଟିକେ ପାଣି ଦେଇକି ସେ ଡାଲିକୁ ଦେଇଦେଲି। ତାପରେ ଆମେ ପରିବା ସେଥିରେ ମୁଁ କିଛିଟା କାଟିକି ରଖିଥିଲି। ଘରେ ନା ଆପଣ ଯାହା ବି ପନିପରିବା ନେଇପାରିବେ, ସେଥିରେ ମାନେ କିଛି ବି ଅବଜେକ୍ସନ୍ ନାହିଁ। ବାସ୍ ଖାଲି ଭେଣ୍ଡିକୁ ଛାଡ଼ି ଦେଇକି ଆପଣ ଯାହା ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ପନିପରିବା ସବୁ ନେଇଗଲି। ତାପରେ କିଛିଟା ରସୁଣ ନେଇନେଲି, କିଛିଟା କଞ୍ଚା ଲଙ୍କା ନେଇଗଲି। ତାପରେ ଟମାଟୋ ଗୋଟେ କାଟିକି ରଖିଥିଲି, ଦେଇଦେଲି ସେଥିରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଆଉ ଲୁଣ ହଳଦୀ ଦେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଆଉ ଗୋଟେ ଚାମଚ ଖଣ୍ଡେ ତେଲ ସେଥିରେ ପକାଇଦେବା। ରିଫାଇନ୍ ତେଲ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ତେଲ ସେଠି ମୁଁ ପକାଇଦେଲି। ତେଲ ପକାଇଦେଲେ ନା କ'ଣ ନା ସେଟା ଉତୁରିକି ଆଉ ବାହାରିକି ଆସିବନି। ତାପରେ ଦେଖନ୍ତୁ, ଏଇଠି ମୁଁ ପ୍ରେସର୍ ସିଟି ଦେଇଦେଲି। ମୋର ଏବେ 2ଟା ସିଟି ପଳେଇ ଆସିଲା। ଏବେ ପୁଣି ମୋର 3ଟା ସିଟି ଆସିଲା। ମୁଁ ଟୋଟାଲ୍ 4ଟା ସିଟି ଏଇଠି ଦେଲି। ଆପଣମାନେ ଦେଖିପାରୁଥିବେ, 4ଟା ସିଟି ମୁଁ ଦେଇଦେଲି। ଦେଖନ୍ତୁ, ସିଟି ଦେଇ ସାରିଲା ପରେ, ମୁଁ ସିଟି ଖୋଲି ସାରିଲା ପରେ ଦେଖନ୍ତୁ ମୋର ସାମ୍ବର ରେସିପିଟି କେମିତି ଭାବରେ ହେଇଛି। ମୁଁ ତାକୁ ମ୍ୟାସ୍ ବି କରିଦେଇଛି। ଚାଲନ୍ତୁ, ଆମେ ଫୁଟଣ ବନେଇବା। ଚୁଲା ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ନେଇ ସାରିଲା ପରେ ସେଥିରେ ମୁଁ 3 ଚାମଚ ଖଣ୍ଡେ ତେଲ ଦେଇଦେଲି। ଗୋଟେ ଶୁଖିଲା ଲଙ୍କାକୁ କାଟିକି ଦେଇଦେଲି। ଶୁଖିଲା ଲଙ୍କା ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇଦେବା। ଏବେ ଜିରା ଆଉ ସୋରିଷକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ତାପରେ କ'ଣ କରିବା ନା, ସେଥିରେ ମୁଁ ଗୋଟେ ପିଆଜ ଆଉ 2-3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଆମେ ତାକୁ ଦେଇଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ ପିଆଜକୁ ଦେଇ ଦେଇଛି ଆଉ ମୋର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ସୋ ଗରମ ତେଲରେ ଶୁଖିଲା ଲଙ୍କା ପକାଇଲେ ଯେଉଁ ବାସ୍ନା ଆସେ ନା, ଓହ, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମୋର ଏଠି ଟିକେ ଭାଜି ହେଇସାରିଲା ପରେ ମୁଁ ପୁଣି ଭୃସଙ୍ଗ ପତ୍ର ସେଥିରେ ଆଡ଼୍ କଲି। ଭୃସଙ୍ଗ ପତ୍ରର ତ ବାସ୍ନା ଆପଣ ଜାଣିଥିବେ କେମିତିଆ, ବହୁତ ହି ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ପିଆଜ ମୁଁ ଟିକେ ଭାଜି ସାରିଲା ପରେ ସେଥିରେ 3-4 କୋଲା ରସୁଣ ବି ଆଡ଼୍ କରିଦେଲି। ଆଉ ଭୃସଙ୍ଗ ପତ୍ର ଆଉ ରସୁଣ ୟାର ତ କମ୍ବିନେସନ୍ ଲାଜବାବ। ଦେଖନ୍ତୁ, ତାପରେ ମୁଁ ଏଠିକିନା ଭାଜିଦେଲି। ଟିକେ ଭାଜି ସାରିଲା ପରେ ପୁରା ଆମେ ବ୍ରାଉନ୍ କଲର୍ ହେଲା ଯାଏଁ, ପିଆଜ ଆଉ କଞ୍ଚା ଲଙ୍କା ସେଇଠି ବ୍ରାଉନ୍ କଲର୍ ମୋର ହେଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ଭାଜି ହେଇ ଆସିଲାଣି, ପୁରା 90% ଭାଜି ହେଇ ଆସିଲାଣି। ଭୃସଙ୍ଗ ପତ୍ର, ପିଆଜ, ରସୁଣ, କଞ୍ଚା ଲଙ୍କା ମୋର ସବୁ ଭାଜି ହେଇ ଆସିଲାଣି। ତ ସେଥିରେ ଆମେ ଏବେ କ'ଣ କରିବା ନା, ଏଇ ଆମର ଯେଉଁ ତରକାରୀ ରଖିଥିଲେ ତାକୁ ଆମେ ଢାଳିଦେବା। ଦେଖନ୍ତୁ, ଆପଣ କ'ଣ କରିବେ ନା, ତରକାରୀ ଢାଳି ସାରିଲା ପରେ ସେଥିରେ କ'ଣ କରିବେ ନା, ଗୋଟେ ମାନେ ଯାହା ବି ଥିବ ଆପଣଙ୍କର ଘୋଡ଼ଣୀ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତା ଦ୍ୱାରା କି ତା ବାସ୍ନାଟା ଆମର ମାନେ ତରକାରୀ ମାନେ ବାସ୍ନାଟା ତା'ର ସେଇ ଭିତରେ ରହିବ। ଦେଖନ୍ତୁ, ମୁଁ ଏଠି ମୋର ପୁରା ଫୁଟିଗଲା ପାଣି, ମାନେ ମୁଁ ଆଉ ଟିକେ ପାଣି ବି ପିଛୁଳେଇକି ପ୍ରେସର୍ ବି ଦେଇ ଦେଇଥିଲି। ଦେଖନ୍ତୁ, ଫୁଟି ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ହଁ, ତାପରେ ଏଇଟା ହେଉଛି କଇଁଆ ପାଣି। ମୁଁ କିଛିଟା କଇଁଆକୁ ଗରମ ପାଣିରେ ବତୁରେଇକି ରଖିଥିଲି ପୂର୍ବରୁ। ତାକୁ ସବୁ ମ୍ୟାସ୍ କରିକି ଖଦଡ଼ା ଗୁଡ଼ା ବାହାର କରିଦେଇଥିଲି, ତା ପାଣିଟା ରଖିଥିଲି। ଆମେ ଏଇ ଷ୍ଟେଜ୍ରେ କଇଁଆ ପାଣିରେ ହିଁ ଦେବା। ତାପରେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଫୁଟି ଆସିଲାଣି ମୋର। ଫୁଟି ସାରିଲା ପରେ ଏବେ ଆମେ କ'ଣ କରିବା ନା, ସାମ୍ବର ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି। ମାର୍କେଟରେ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ଅଛି ସାମ୍ବର ପାଉଡ଼ର, ନେଇ ଆସିବେ। 2 ଚାମଚ ମୁଁ ଏଠି ସାମ୍ବର ପାଉଡ଼ର ଆଡ଼୍ କଲି। ନାଇଁ ତ ଆପଣ ଘରେ ବି ଯଦି ଚାହିଁବେ, ସାମ୍ବର ପାଉଡ଼ର ବନେଇ ବି ପାରିବେ। ଦେଖନ୍ତୁ, ମୁଁ ଏଠି ସାମ୍ବର ପାଉଡ଼ର ଦେଇଦେଲି। ଦେଇଦେଲା ପରେ ଟିକେ ସମୟ ଚଲେଇଦେବି। ଚଲେଇ ସାରିଲା ପରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ମୋ ଘର ଲୋକ ତ ବହୁତ ପ୍ରିଫର୍ କରନ୍ତି ସାମ୍ବରକୁ। ଆଉ ଆପଣ ଚାହିଁଲେ ନା ଆକୁ ପୁରା ପରିବା ଗୁଡ଼ାକୁ ସବୁ ମ୍ୟାସ୍ ବି କରିପାରିବେ, କିନ୍ତୁ ମୁଁ ମ୍ୟାସ୍ କରିନି। ଆପଣମାନେ ଚାହିଁଲେ ତାକୁ ମ୍ୟାସ୍ ବି କରିପାରିବେ। ଦେଖନ୍ତୁ, ମୋର ଏଠି ପୁରା ସାମ୍ବର ପୁରା ରେଡ଼ି। ଆଉ ଆମେ ଏବେ ସର୍ଭ କରିବା। ଆପଣମାନେ ବି ଘରେ ମୋ ଷ୍ଟାଇଲରେ ପୁରା ସିମ୍ପଲରେ ବନାନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ଦେଖିବେ ଆପଣଙ୍କ ଘର ଲୋକ ନା ବହୁତ ଖୁସି ହେଇଯିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।